ଘଡ଼ଘଡ଼ ହୋଇ ଚାଲିଛି ସୂତାକଳ। କାମରେ ମଗ୍ନ ଅଛନ୍ତି କାରିଗର। କିଏ ବବନି ଭରୁଛି ତ କିଏ ସୂତକୁ ଯୋଡ଼ି ଲୁଗା ପ୍ରସ୍ତୁତ କରୁଛି। ଧାଡ଼ି ହୋଇ ରହିଥିବା 6ଟି ମେସିନ୍ରେ ପ୍ରସ୍ତୁତ ହେଉଛି ସମ୍ବଲପୁରୀ ବସ୍ତ୍ର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ଭାବୁଛନ୍ତି କି ଏହା ସୁରଟର କୌଣସି ସୂତାକଳର ଦୃଶ୍ୟ? କିନ୍ତୁ ଆପଣ ଜାଣି ଖୁସି ହେବେ, ଏ ଦୃଶ୍ୟ ହେଉଛି ଗଞ୍ଜାମ କବିସୂର୍ଯ୍ୟ ନଗର ବରିଡ଼ା ଗ୍ରାମର। ସୁରତରେ ଦାଦନ ଖଟିଥିବା ଶ୍ରମିକଙ୍କ ଉଦ୍ୟମରେ ଚାଲିଛି ଏହି ସୂତାକଳ। ଏହି ଗ୍ରାମର ଚନ୍ଦ୍ର ପ୍ରଧାନ ଓ ତାଙ୍କ ଭାଇମାନେ କାମ ଅନ୍ୱେଷଣରେ ଗୁଜୁରାଟ ସୁରଟକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେମାନେ ଏକ ସୂତାକଳରେ କାମ କରୁଥିଲେ। ହେଲେ ନିଜ ପରିବାର ବର୍ଗଙ୍କଠାରୁ ଦୂରରେ ବାହାର ରାଜ୍ୟରେ ଦୁଃଖ କଷ୍ଟରେ ଚଳିବା ତାଙ୍କୁ ବହୁତ ବାଧୁଥିଲା। ତେଣୁ ନିଜସ୍ୱ ଉଦ୍ୟମରେ ସେମାନେ ଗ୍ରାମରେ ଏକ ସୂତାକଳ ବସାଇଥିଲେ ଏବଂ ନିଜେ ସ୍ୱାବଲମ୍ବୀ ହେବା ସହ ଗ୍ରାମର ଅନ୍ୟ ଯୁବକଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି ସେମାନେ। ତେଣୁ ବାହାର ରାଜ୍ୟକୁ ଦାଦନ ନଯାଇ ନିଜ ଗ୍ରାମରେ କାମ କରିବାକୁ ଆଗ୍ରହ ଦେଖାଉଛନ୍ତି ଯୁବକ।
ଆମେ ଆଜ୍ଞା ଆଇଁ ଭିତରେ ଗୋଟେ 30 ବର୍ଷ ଗୁଜୁରାଟରେ କାମ କରୁଥିଲୁ। ହେଲେ ସବୁବେଳେ ଆଜ୍ଞା ଗୁଜୁରାଟ ଯିବା ଆସିବା ସମୟରେ ଆମର ଯେକୌଣସି କାମ ନେଗ୍ଲେକ୍ଟ ହେଇଯାଉଛି, କୌଣସି ବାପା କି ମାଆଙ୍କର ଦେହ ଅସୁସ୍ଥ ହେଲା, ଆମେ ପହଞ୍ଚି ପାରୁନଥିଲୁ। ତେଣୁକରି ଆମେ ଗୋଟେ ଉଦ୍ୟମ କଲୁ ଯେ ଆମ ଦ୍ୱାରା ତ ହେଇପାରୁଛି କି ଆମ ସାଥିରେ 5-10 ଲୋକ କରିପାରିବେ, ଯେ ଗାଁରେ ରହିକିରି ମଧ୍ୟ କିଛିଟା ନୂଆ ଜିନିଷ କରିକିରି ଉପକୃତ ହେବ ବୋଲି ଚେଷ୍ଟା କରିଛୁ। ଆଉ ଆଜ୍ଞା ପ୍ରଥମରୁ ତ ବହୁତ କଷ୍ଟ, ମାନେ କଷ୍ଟ ଯେ ମାନେ ଶୋଇବାରେ ଖାଇବାରେ ମଧ୍ୟ ଠିକଣା ନାହିଁ, କେତେବେଳେ ସରିବ କେତେବେଳେ କ'ଣ ହେବ। କିନ୍ତୁ ଆଜ୍ଞା ଆମ ପାଖରେ କିଛି ଅର୍ଥ ଥିଲା, ଆମେ ଅନ୍ୟଠୁ ଧାର କରଜ କରିକିରି କରୁଛୁ ଆଜ୍ଞା। ଆଉ ଆଜ୍ଞା ଭଗବାନଙ୍କ କୃପା ଗୋଟେ ସେଟିଂ ତ ଚାଲିଛି। ଆମ ପାଖରେ ବର୍ତ୍ତମାନ ଏବେ ଗୋଟେ 15-20 ଲୋକ କରୁଛନ୍ତି। ଦରକାର ପଡ଼ିଲେ ଆମକୁ ଆମର ଯଦି ଗଭର୍ଣ୍ଣମେଣ୍ଟ ଟିକେ ମଧ୍ୟ ସହାୟତା ଯଦି ଆଗକୁ ନେବାକୁ ଚେଷ୍ଟା କରିବେ, ଆମେ ଟିକେ ଆଉ ଉପକୃତ ଆଗକୁ ଟିକେ ବଢ଼ାନ୍ତୁ।
ଆଜ୍ଞା ଆମେ 25 ବର୍ଷ ହେଲା ଦାଦନ ଖଟୁଥିଲୁ ଗୁଜୁରାଟରେ। ଏବେ ଆମ ଗାଁରେ ହେଇଛି, ଆମେ ବହୁତ ଉପକୃତ ଅଛୁ। ଗାଁରେ ହିଁ ରହିକିରି ବହୁତ ଉପକୃତ ଅଛୁ। ମା ବାପା ପିଲା ପରିବାର ସମସ୍ତଙ୍କ ପାଖରେ ହିଁ ଅଛୁ। ଏବେ ସରକାରଙ୍କୁ ଆମେ କିଛିଟା ସହାୟତା ମାଗୁଛୁ। ଆମ ଗାଁରେ ଆଉ କୌଣସି ଭାଇକି କମ୍ପାନୀ ବସେଇଲେ କିଛିଟା ଲୋନ୍ ଫୋନ୍ ଦେଇକିରି କମ୍ପାନୀ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଦାଦନ ଖଟୁଛୁ 25 ବର୍ଷ ହେଲା, ଖଟି ଖଟି ଯାଉଥିଲୁ, ସେଇଠି 16, 12, 20 ଏମିତି ଚଲାଉଥିଲୁ ଲୋନ୍। ସେଥିପାଇଁ ଆମେ କହୁଛୁ ଆମ ଗାଁରେ ହିଁ ମା ବାପା ସମସ୍ତଙ୍କ ପାଖରେ ରହିବୁ, ପିଲା ପରିବାର ପାଖରେ ରହିବୁ। ସେଥିପାଇଁ ସରକାରଙ୍କୁ ବହୁତ ସହାୟତା ମାଗୁଛୁ। ଗାଁରେ ଲୋନ୍ ଫୋନ୍ ଦେଇକିରି ଗୁଜୁରାଟ ସରକାର କ'ଣ ଲୋନ୍ ଦେଇଦେଲା, ଲୋକମାନେ ଆଣି ତାଙ୍କ ଗୁଜୁରାଟ ଲୋକ ବସେଇଦେଲେ, ବହୁତ ଡେଭଲପମେଣ୍ଟ ଆଗକୁ ହେଇଗଲା। ସେଥିପାଇଁ କହୁଛୁ ସରକାରଙ୍କୁ ବି ଅଧିକ କିଛି ସହାୟତା ମିଳୁ।
ଗଞ୍ଜାମ ଜିଲ୍ଲା ହେଉଛି ଏକ ଦାଦନ ପ୍ରବଣ ଅଞ୍ଚଳ। ଏଠାରୁ ହଜାର ହଜାର ଶ୍ରମିକ ଦାଦନ ଖଟିବାକୁ ସୁରଟର ସୂତାକଳକୁ ଯାଇଥାନ୍ତି। ବର୍ଷ ବର୍ଷ ଧରି ଭିଟାମାଟି ଛାଡ଼ି ବହୁ ବାଧାବିଘ୍ନ ସତ୍ତ୍ୱେ ବାହାର ରାଜ୍ୟରେ ରୁହନ୍ତି ଏମାନେ। ତେବେ ଏହି କଷ୍ଟରୁ ଏବେ ନିସ୍ତାର ପାଇବା ପାଇଁ ନିଜସ୍ୱ ଉଦ୍ୟମରେ ଛଞ୍ଚା ମେସିନ୍ ପକାଇଛନ୍ତି ଚନ୍ଦ୍ର ପ୍ରଧାନ ଓ ତାଙ୍କ ଭାଇମାନେ। ବର୍ଷେ ହେଲାଣି ଏଥିରେ ଗ୍ରାମର 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ତେବେ ସୂତାକଳ ସ୍ଥାପନ ଲାଗି ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ମିଳିନଥିବା ବେଳେ ଆଗକୁ ସରକାରୀ ସହାୟତା ମିଳିଲେ ଅଞ୍ଚଳରେ ଦାଦନ ଶ୍ରମିକଙ୍କ ସଂଖ୍ୟା କମିଯିବ ବୋଲି ମତ ପ୍ରକାଶ ପାଇଛି।
ଆଜ୍ଞା ସୁରତ ତ 30-35 ବର୍ଷ ହେଲା ଖଟିଲୁ। ହେଲେ ଦେଖିଲୁ ଯେ ବାପା ମା ପିଲା ପରିବାର ସବୁ ବିଲ ବାଡ଼ି ସବୁ ଧନ୍ଦା ଛାଡ଼ି ସେ ରହିଲୁ। ହେଲେ ସମୟରେ ସିଏ ପର ନଉକିରି ହେଲେ ଆସିଲେ ଆମକୁ ମାସେ 2 ମାସ ରହିଗଲେ ଆଉ ଥରେ ସେଇ କଥାଟା ହେଇଯାଉଛି, ମାନେ କମ୍ ପଡ଼ିଯାଉଛି ଆମକୁ। ତେଣୁ ଗୋଟେ ଚିନ୍ତାଧାରା କଲି ଏଇସବୁ ଜିନିଷ ତ ଆମ ଦ୍ୱାରା ସବୁ ହେଉଛି। ଆଉ ଧୀରେ ଧୀରେ 6ଟା ମସିନ୍ ବସେଇକି ଆମେ 15-20ଟା ପରିବାର ଏଇଠି ଖଟୁଛୁ। ଆଉ ସରକାର ସହାୟତା ଯଦି ଆମକୁ ସହଯୋଗ ଦେବେ ବେଲେ ଆଜ୍ଞା 400-500 ଲୋକ ମଧ୍ୟ ପରିବାର ଖଟି ପାରିବେ। ହେଲେ ଆମେ ଏଇଠି କମିଲେ କାହିଁ ଯୋଗୁ ଯୁଆଡ଼େ ଯିବା, ଆମ ଦେଶରେ କମିଲେ, ଆମ ଘରେ କମେଇଲେ, ଘରେ ଖାଇଲେ।
ଗ୍ରାମରେ ରୋଜଗାର ଦେଉଛି ଛଞ୍ଚା ମେସିନ୍। 10ରୁ ଉର୍ଦ୍ଧ୍ୱ ଯୁବକ ଏହି ମେସିନ୍ରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବରୁ ସେମାନେ ଗୁଜୁରାଟର ସୁରତ ଯାଇ ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ବର୍ତ୍ତମାନ ନିଜ ଗ୍ରାମରେ ରୋଜଗାରର ପନ୍ଥା ବାହାରିଛି। ଏହାକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିବା ସହ ଆଗାମୀ ଦିନରେ ସରକାର ଏହାରି ଉପରେ ପଦକ୍ଷେପ ନେଲେ ଅଞ୍ଚଳର ବହୁ ଯୁବକ ଏଠି କାମ କରିବାର ସୁଯୋଗ ପାଇପାରିବେ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା କବିଶିବନଗରରୁ ପୀତବାସ ଦାସ, OTV।